ତାଳଚେର ଅବକାରୀ ବିଭାଗ ତରଫରୁ ଆତର୍କିତ ଭାବରେ ଚଢ଼ାଉ କରାଯାଇ 392 ଲିଟର ଦେଶୀ ମହୁଲି ମଦ ସହିତ ଗାଡ଼ି ଓ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗ ଅଧୀକ୍ଷକ ରମେନ୍ଦ୍ର ନାରାୟଣ ନାୟକଙ୍କ ନିର୍ଦ୍ଦେଶ କ୍ରମେ ତାଳଚେର ଅବକାରୀ ଉପନିରୀକ୍ଷକ ପ୍ରଭାସ କୁମାର ଚୌଧୁରୀଙ୍କ ନେତୃତ୍ୱରେ ରେଙ୍ଗାଲି ଥାନା ଅନ୍ତର୍ଗତ ରେଙ୍ଗାଲି କଲୋନୀ ଡ୍ୟାମ୍ ପାଖ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଏଥିରେ 392 ଲିଟର ଦେଶୀ ମହୁଲି ମଦ ଓ ଗାଡ଼ି ଜବତ କରିବା ସହିତ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା ଗୁରୁବାରୀ ନାଗ, ସରୋଜ କୁମାର ନାୟକ, କମତା ପ୍ରସାଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଏହି ଚଢ଼ାଉରେ ଅବକାରୀ ଏଏସ୍ଆଇ ବଳବୀର ଗଡ଼ନାୟକ, ରମେଶ ଚନ୍ଦ୍ର ବେହେରା, କର୍ମଚାରୀ ହରିହର ପରିଡ଼ା, ମାନସ ରଞ୍ଜନ ପ୍ରଧାନ ଓ ଅମରଦୀପ କୁଜୁର ଓ ରଶ୍ମିତା ଦେଉରୀ ପ୍ରମୁଖ ସାମିଲ ଥିବା ଜଣାପଡ଼ିଛି। ଅନୁଗୁଳ ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।